ବୌଦ୍ଧ ଅବକାରୀ ବିଭାଗକୁ ବଡ଼ ସଫଳତା। ଦୁଇଟି ସ୍ଥାନରୁ ଜବତ ହେଲା 8 କୋଟି ଟଙ୍କାର ଗଞ୍ଜେଇ। ବୌଦ୍ଧ ଜିଲ୍ଲାର ଆମ୍ବଝରୀ ଗ୍ରାମରୁ 5 କ୍ୱିଣ୍ଟାଲ 36 କେଜି ଓ ହରଭଙ୍ଗା ବ୍ଲକର ନୂଆପଡ଼ା ରାସ୍ତା କଡ଼ରୁ 3 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ସହ ଏକ ବୋଲେରୋ ଗାଡ଼ି ଜବତ। ଘଟଣାସ୍ଥଳରୁ ମାଫିଆ ଖସି ଯାଇଥିବା ବେଳେ ଗଞ୍ଜେଇକୁ ଜବତ କରି ମାଫିଆକୁ ଧରିବା ପାଇଁ ତଦନ୍ତ କରୁଛି ବୌଦ୍ଧ ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଆମ୍ବଝରୀ ଗ୍ରାମରୁ 5 କ୍ୱିଣ୍ଟାଲ 36 କେଜି ଓ ହରଭଙ୍ଗା ବ୍ଲକର ନୂଆପଡ଼ା ଗ୍ରାମର ରାସ୍ତା କଡ଼ରୁ 3 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି ବୌଦ୍ଧ ଅବକାରୀ ବିଭାଗ। ଏନେଇ ଘଟଣାସ୍ଥଳରେ ଅଧିକ ଛାନଭିନ୍ ଜାରି ରହିଛି ଅବକାରୀ ବିଭାଗ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।